ଗୁରୁବାର ଦିନ ସ୍ଥାନୀୟ ଜାମିୟା ଅଞ୍ଚଳରେ ନାଗରିକତା ସଂଶୋଧନ ଆଇନ ବା ସିଏଏ ବିରୋଧରେ ଅନୁଷ୍ଠିତ ରାଲିରେ ହଠାତ୍ ଜଣେ ଯୁବକ ଫାୟାରିଂ କରିବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ହେଲେ ଏହି ଫାୟାରିଂ ପଛରେ କିଏ ଆଉ କାହିଁକି ଫୁଟିଲା ଗୁଳି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ବିପୁଳ ସଂଖ୍ୟାରେ ପୋଲିସ ମୁତୟନ ଥିବା ସତ୍ତ୍ୱେ ସେ ଫାୟାରିଂ କରିବା ଏବଂ ପୋଲିସ ତାକୁ ଆଦୌ କାବୁ କରିବାକୁ ଚେଷ୍ଟା ନ କରିବା ଘଟଣା ଲୋକେ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରିଛନ୍ତି।
ଫାୟାରିଂ କରିବା ବେଳେ ଯୁବକ ଜଣକ ଏଲୋ ଆଜାଦିର ନାରା ମଧ୍ୟ ଲଗାଇଥିଲେ। ଟ୍ୱିଟରରେ ଟେରୋରିଷ୍ଟ ଟପ୍ ଟ୍ରେଣ୍ଡରେ ଅଛି ବୋଲି ଲେଖାଯିବା ସହ ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ କହିବ ଗୁଳି କର, ସେତେବେଳେ ଏହାର ପରିଣାମ ହିଁ ଏପରି ହେବ ବୋଲି ଲେଖାଯାଇଛି। ଏହା ସହ ଅନେକ ୟୁଜର୍ସ ଏହି ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଟ୍ରୋଲ କରିଛନ୍ତି। ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କଡ଼ା ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ସରକାର ଏପରି କୌଣସି ଘଟଣାକୁ ବରଦାସ୍ତ କରିବେ ନାହିଁ ବୋଲି ସେ କହିଛନ୍ତି। ଏହା ସହ ସେ ଏହି ଘଟଣା ନେଇ ଦିଲ୍ଲୀ ପୋଲିସ କମିଶନରଙ୍କ ସହ କଥା ହୋଇଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଶାହା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ସିଏଏ ବିରୋଧରେ ଧାରଣା ଶେଷ ହେବା ପରେ ଜାମିଆ ଅଞ୍ଚଳର ଲୋକ ଏବଂ ଛାତ୍ରଛାତ୍ରୀମାନେ ଗୁଳିକାଣ୍ଡ ଘଟାଇଥିବା ଉକ୍ତ ଯୁବକ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।
ଅସ୍ତ୍ର ଆଇନ ଏବଂ ହତ୍ୟା ପ୍ରୟାସ ଆରୋପରେ ପୋଲିସ ଯୁବକ ବିରୁଦ୍ଧରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ନାଗରିକତା ସଂଶୋଧନ ଆଇନ ବିରୋଧରେ ଗୁରୁବାର ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରୁ ରାଜଘାଟ ଯାଏଁ ଏକ ଶୋଭାଯାତ୍ରା ବେଳେ ଉକ୍ତ ଯୁବକ ଜଣକ ଦେଶୀ ବନ୍ଧୁକରୁ ଫାୟାରିଂ କରିଥିଲେ। ବହୁବାର ସେ ଫାଙ୍କା ଫାୟାରିଂ କରିଥିଲେ ମଧ୍ୟ ଗୋଟିଏ ଗୁଳି ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କଠାରେ ବାଜିଥିଲା। ଆହତ ଛାତ୍ରଙ୍କ ନାମ ସାଦାବ ବୋଲି ଚିହ୍ନଟ କରାଯାଇଛି। ଫାୟାରିଂ କରୁଥିବା ଯୁବକର ନାମ ଗୋପାଳ ଶର୍ମା ଏବଂ ତାଙ୍କର ବୟସ 17 ବୋଲି ଜଣାପଡ଼ିଥିବା ବେଳେ ସେ ଦିଲ୍ଲୀର ଜେଓର ଅଞ୍ଚଳର ବାସିନ୍ଦା ଅଟେ। ସେ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ମଧ୍ୟ ଜଣାପଡ଼ିଛି। ଏହି ଫାୟାରିଂ ପରେ ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ପୋଲିସ ବିରୋଧରେ ଗୋ ବ୍ୟାକ୍ର ନାରା ମଧ୍ୟ ଲଗାଇଥିଲେ। ଆପ୍ ନେତା ସଞ୍ଜୟ ସିଂ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଏହି ଘଟଣା ପାଇଁ ମୋଦି ସରକାର ଏବଂ ଅନୁରାଗ ଠାକୁରଙ୍କ ବୟାନବାଜି ଦାୟୀ କରିଥିଲେ। ତେବେ ଏହି ଫାୟାରିଂ ପଛରେ କିଏ, କାହିଁକି ଫୁଟିଲା ଗୁଳି, କାହିଁକି ବାରମ୍ବାର ଅଶାନ୍ତ ହେଉଛି ଜାମିଆ, ଏହା ପଛରେ କିଏ ରହିଛି ଖଳନାୟକ, କାହିଁକି ବଦନାମ ହେଉଛି ଜାମିଆ, ଏହି ପ୍ରଶ୍ନ ଏବେ ସବୁ ଭାରତୀୟଙ୍କର।
ତେବେ ଦେଖିବାର କଥା ସରକାର କେବେ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।